ବୟସର ଅପରାହ୍ନରେ ଘରଟିଏ ପାଇଁ ସଂଘର୍ଷ କରୁଛନ୍ତି ଜଣେ 60 ବର୍ଷୀୟ ବୃଦ୍ଧା। ଆଗକୁ ପଛକୁ ଆହା କରିବାକୁ କେହି ନାହାନ୍ତି। ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ବି ନାହିଁ। ପ୍ରାୟ 4-5 ବର୍ଷ ହେଲା ଝଡ଼ ବତାସରେ ଘର ଭାଙ୍ଗି ଯାଇଛି। ହେଲେ ଘର କରିବାକୁ ଆଉ ସମ୍ବଳ ନଥିବାରୁ ଭଙ୍ଗା ଘରେ ରହୁଛନ୍ତି ବୃଦ୍ଧା। ଦେଖନ୍ତୁ ଏହି ରିପୋର୍ଟ।
କନ୍ଧମାଳ ଖଜୁରୀପଡ଼ା ବ୍ଲକ ପାଣ୍ଡାବାଡ଼ି ଗାଁରେ ରୁହନ୍ତି ସୁକାନ୍ତି ସାହାଣୀ। ବୟସ 60 ପାର ହେଲାଣି। ସ୍ୱାମୀ ଆରପାରିରେ, ଝିଅ ତିନୋଟି ବାହା ହୋଇ ଶାଶୁଘରେ। ସମସ୍ତେ ସମସ୍ତଙ୍କ ବାଟରେ ଚାଲିଯିବା ପରେ ଏବେ ଏକାକୀ ସୁକାନ୍ତି। ସରକାରୀ ଯୋଜନାରେ ମିଳୁଥିବା ଚାଉଳ ଓ 500 ଟଙ୍କାର ବିଧବା ଭତ୍ତାରେ ପେଟ ପୁରୁଛି। ହେଲେ ଭଙ୍ଗା ଘରେ ଦିନ ବିତୁଛି। ଘରର କାନ୍ଥ ଫାଟି ଆଁ କରିଛି। ଚାଳ କଣା ହୋଇ ସୂର୍ଯ୍ୟ ଚନ୍ଦ୍ର ଦେଖାଉଛନ୍ତି। ଏମିତି ଅବସ୍ଥାରେ ରହୁଛନ୍ତି ସୁକାନ୍ତି।
ଭତ୍ତା ପାଉଛି ଏବେ 3-4 ମାସ ହେଲା, 35 ଚାଉଳ ପାଉଛି, 500। ଘର ଦ୍ୱାର ତ ନାହିଁ ଆଜ୍ଞା, ଭାଙ୍ଗି ଯାଇଛି ସବୁ। ତାପରେ ସରକାରୀକୁ ଆପତ୍ତି କଲି, ସରପଞ୍ଚକୁ ଡାକି ଗଲି, ସବୁ ଘର ଫଟୋ ଉଠେଇ କରି ନେଲେ। ଘର ନାହିଁ, କିଛି ନାହିଁ, ଦେଉନାହାନ୍ତି। ବିଡ଼ିଓ ପାଖକୁ ଗଲି, ବିଡ଼ିଓ କହିଲେ କେଉଁ କ୍ଲବ ଘରେ ନହେଲେ ସ୍କୁଲ ଘରେ ରହିବ ମା ବୋଲି କହିଲେ।
ତ କେହି ନାହାନ୍ତି ସାର୍। ତାପରେ ଜମିବାଡ଼ି ବି ନାହିଁ, ଗରିବ ଲୋକ, ଆଗରୁ ଏକା ନିହାତି ଗରିବ। ଝିଅ ତିନିଟା ଥିଲେ, ସେ ଶାଶୁଘରୁ ଗଲେ। ଶାଶୁଘରୁ ଯିବାଠୁ ସେ ଜଣେ ହିକା ଏକଲା ରହୁଛି, ତାର କାମ ଧନ୍ଦା କିଛି ନାହିଁ। ଆଉ ଏବେ କହି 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 କେତେ ଥର ବ୍ଲକକୁ ଯାଇକିରି 35 କିଲୋ ଚାଉଳ କରିଦେଇଛନ୍ତି। ସେ ଚାଉଳ ଯୋଡ଼େ ପାଇଛି ଯେ ରୋଷେଇ କରିକିରି ଭାତ ଦୁଇଟା ଖାଉଛି।
ବର୍ଷା ଦିନ ଆ ତା ପିଣ୍ଡାରେ କଟୁଥିବା ବେଳେ ବିଡିଓ କହିଛନ୍ତି ସ୍କୁଲ ଘରେ ରାତି କାଟିବା ପାଇଁ। କିନ୍ତୁ ଚାଲି ନ ପାରିବାରୁ ସ୍କୁଲ ଘରକୁ ନ ଯାଇ ସେଇ ଭଙ୍ଗା ଘରେ ହିଁ ରହୁଛନ୍ତି ବୃଦ୍ଧା। ଏତେ ପରେ ବି ଆଶା ରଖିଛି ସରକାର ତାଙ୍କ ଦୁଃଖ ଶୁଣିବେ ଆଉ ଘରଟି ତିଆରି କରିଦେବେ।
ଘରଟା କାନ୍ଥ ବାଡ଼ ସେପଟର ସବୁ ଡେରି ହେଇକରି ଅଛି, ସେଇଟା ବି ଭାଙ୍ଗିଲା ପରେ ତାପରେ ଏପଟ ଖୁଣ୍ଟ ଫୁଟ ଦେଇକରି ତାକୁ ରକ୍ଷା କରି କରି ଅଛନ୍ତି। ସବୁ ଭାଙ୍ଗି ଯାଇଛି ଘରଟା। ଆଉ ପଇସା ପତ୍ର କୁଆଡ଼େ ଇନକମ୍ ନାହିଁ। ଆଉ ଜଣେ ଏକଲା ଅଛି, ଘରଟା ସଜେଇ ପାରୁନାହିଁ। କୁଆଡ଼ୁ ପଇସା ପତ୍ର ଆଣିବ ଯେ ସେ ଘରଟା ସଜେଇବ?
ଗ୍ରାମବାସୀଙ୍କ ସାହାଯ୍ୟ ସହଯୋଗରେ ଚଳି ଆସୁଛନ୍ତି ସୁକାନ୍ତି। ତେବେ ଦେଖିବା ଆଗକୁ ସୁକାନ୍ତିଙ୍କ ପାଇଁ ସରକାର କେବେ ଘରଟିଏ ତିଆରି କରୁଛନ୍ତି। ଫୁଲବାଣୀରୁ ସୁଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।